ତୃତୀୟ ଶ୍ରେଣୀ ଗତ ଗଣିତ କାଳାଂଶରେ ଆମେ ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। ଦୁଇଟି ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ, ତାହା ହେଉଛି ବିନ୍ଦୁ ଏବଂ ରେଖାଖଣ୍ଡ। ଆଜି ଏହି କାଳାଂଶରେ ଆମେ ଆଉ ଦୁଇଟି ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଆଲୋଚନା କରିବା। ଗୋଟିଏ ହେଉଛି ରଶ୍ମି, ଆଉ ଗୋଟିଏ ହେଉଛି ସରଳ ରେଖା। ପିଲେ, ରେଖାଖଣ୍ଡ ସମ୍ବନ୍ଧରେ ଆମେ ଯେତେବେଳେ ଆଲୋଚନା କରିଥିଲେ, ଆମେ ଜାଣିଥିଲେ ଯେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ରେଖାଖଣ୍ଡର ନିର୍ଦ୍ଦିଷ୍ଟ ମାପ ଅଛି, ଏହା ସସୀମ, ଆମେ ଏହାକୁ ସ୍କେଲ ସାହାଯ୍ୟରେ ମାପି ପାରୁଥିଲେ। କିନ୍ତୁ ରଶ୍ମି ହେଉଛି ଏକ ରେଖା ଯେ ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଥାଏ। ପିଲେ, ରେଖା କହିଲେ ଅଙ୍କା ବଙ୍କା ରେଖା ନୁହଁ, ସିଧା ରେଖା, ସିଧା ଗାର, ସରଳ ରେଖା, ଯାହା ଗୋଟିଏ ବିନ୍ଦୁରୁ ଆରମ୍ଭ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଥାଏ। ତାହେଲେ ରଶ୍ମିର ଆରମ୍ଭ ବିନ୍ଦୁ ଅଛି, ଯେହେତୁ ଏହା ଗୋଟିଏ ଦିଗରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଛି, ଏହାର ଶେଷ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ। ଦେଖିବା ଆମେ ରଶ୍ମି ଅଙ୍କନ କେମିତି କରିବା। ଇଏ ହେଉଛି ଗୋଟିଏ ବିନ୍ଦୁ। ଏହି ବିନ୍ଦୁରୁ ଆରମ୍ଭ ହୋଇ ଯେତେବେଳେ ଗୋଟିଏ ଦିଗରେ ଲମ୍ବିଛି, ମୁଁ ଆକୁ ତୀର ଚିହ୍ନ ମାଧ୍ୟମରେ ଦର୍ଶାଇଲି, କାରଣ ଏ ଆଗକୁ ମଧ୍ୟ ଏମିତି ଲମ୍ବିଛି। ଆରମ୍ଭ ବିନ୍ଦୁ ଅଛି। ଏହି ଯେଉଁ ବିନ୍ଦୁରୁ ଆରମ୍ଭ ହୁଏ ରଶ୍ମି, ଏହାକୁ ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ରଶ୍ମିକୁ ନାମକରଣ ଆମେ କିପରି କରିବା? ରଶ୍ମିକୁ ନାମକରଣ କରିବା ପାଇଁ ଏହାର ଆଦ୍ୟ ବିନ୍ଦୁକୁ ପ୍ରଥମେ ନାମକରଣ କରାଯାଏ ଏବଂ ଏହା ଯେଉଁ ଦିଗରେ ଲମ୍ବିଥାଏ ବା ଏହି ରଶ୍ମି ଉପରିସ୍ଥ ଅନ୍ୟ ଏକ ବିନ୍ଦୁକୁ ନାମକରଣ କରି ଆମେ ରଶ୍ମିକୁ ନାମକରଣ କରୁ। ଏହାକୁ କ ଖ ରଶ୍ମି ବୋଲି କୁହାଯାଏ। କ ଖ ରଶ୍ମି, ଆରମ୍ଭ ବିନ୍ଦୁ କ ଏବଂ ଏହା ଖ ଦିଗରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଛି। ଏହାକୁ ଆମେ ସଂକେତରେ କ ଖ ଉପରେ ତୀର ଚିହ୍ନ ଦେଇ ଲେଖୁ। ଲେଖିଲା ବେଳେ ଆମେ ଏପରି ଲେଖୁ, କିନ୍ତୁ ପଢ଼ିଲା ବେଳେ ଏହାକୁ କ ଖ ରଶ୍ମି ବୋଲି ପଢ଼ିଥାଉ। ରଶ୍ମିର ଆରମ୍ଭ ବିନ୍ଦୁ ଅଛି, ମାତ୍ର ଶେଷ ବିନ୍ଦୁ ନାହିଁ। ଯେହେତୁ ଏହା ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଛି, ଆମେ ଏହାକୁ ମାପି ପାରିବା ନାହିଁ। ଏହା ଅସୀମ। ରେଖାଖଣ୍ଡକୁ ଆମେ ମାପି ପାରୁଥିଲେ, କାରଣ ଏହା ସସୀମ ଥିଲା, ନିର୍ଦ୍ଦିଷ୍ଟ ମାପ ଥିଲା, ଦୁଇଟି ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ ଥିଲା, ତେଣୁ ଆମେ ରେଖାଖଣ୍ଡକୁ ମାପି ପାରୁଥିଲେ, ମାତ୍ର ରଶ୍ମିକୁ ଆମେ ମାପି ପାରିବା ନାହିଁ। ହେଲେ ବର୍ତ୍ତମାନ ଏଇ ରଶ୍ମିକୁ ଆମେ କେଉଁ ନାମକରଣ କରିବା? କ ଖ? ନା ନା, ଏହା କ ଖ ରଶ୍ମି ବୋଲି ଆମେ ଏହାକୁ କହିବା ନାହିଁ। ରଶ୍ମିକୁ ନାମକରଣ କଲାବେଳେ ପ୍ରଥମ ବିନ୍ଦୁଟି ଆଦ୍ୟ ବିନ୍ଦୁ ଲେଖାଯାଏ ଏବଂ ଏହା ଯେଉଁ ଦିଗରେ ଲମ୍ବିଥାଏ ସେହି ଦିଗରେ ଥିବା ବିନ୍ଦୁକୁ ତା ପରେ ଲେଖାଯାଏ। ତେଣୁ ଏହାକୁ ଆମେ ଖ କ ରଶ୍ମି ବୋଲି କହିବା। ଆଉ ପିଲେ ମନେ ରଖ, କ ଖ ରଶ୍ମି ଯାହା, ଖ କ ରଶ୍ମି ସେଇଆ ନୁହଁ, ଏହା ଅଲଗା ଅଛି। କ ଖ ରଶ୍ମି, ଖ କ ରଶ୍ମି ଦୁଇଟା ମଧ୍ୟରେ ଥିବା ପ୍ରଭେଦକୁ ତୁମେ ନିଜେ ଲକ୍ଷ୍ୟ କର। ଏହା ଖ ବିନ୍ଦୁରୁ ଆରମ୍ଭ ହୋଇ କ ଦିଗରେ ଲମ୍ବିଛି, ତେଣୁ ଏହାକୁ ଖ କ ରଶ୍ମି ବୋଲି କହିବା। ଏହା ଥିଲା ରଶ୍ମି ସମ୍ବନ୍ଧୀୟ ଭିନ୍ନ ଭିନ୍ନ ତଥ୍ୟ। ଆମେ ରଶ୍ମିକୁ ନାମକରଣ କରିପାରିବା, କିନ୍ତୁ ରଶ୍ମିକୁ ମାପିପାରିବା ନାହିଁ। ମନେ ରଖିବ, ରଶ୍ମିକୁ ମାପିପାରିବା ନାହିଁ କାହିଁକି? କାରଣ ଏହା ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଥାଏ, ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ନାହିଁ। ଯେହେତୁ ଏହାର ଆଦ୍ୟ ବିନ୍ଦୁ ଅଛି ଏବଂ ପ୍ରାନ୍ତ ବିନ୍ଦୁ ନାହିଁ, ଏହା ଅସୀମ, ତେଣୁ ଆମେ ଏହାକୁ ମାପିପାରିବା ନାହିଁ। ଏହା ଥିଲା ରଶ୍ମି ସମ୍ବନ୍ଧୀୟ ତଥ୍ୟ। ଆମେ ବର୍ତ୍ତମାନ ଏହାର ପରବର୍ତ୍ତୀ ଜ୍ୟାମିତିକ ଚିତ୍ର ହେଉଛି ସରଳରେଖା। ସରଳରେଖା ସମ୍ବନ୍ଧରେ ଜାଣିବା। ରେଖାଖଣ୍ଡ ପରି ରଶ୍ମି ମଧ୍ୟ ଅସୀମ ବିନ୍ଦୁର ସମାହାର ଅଟେ। ସରଳ ରେଖା ସେହିପରି ଏକ ରେଖାଖଣ୍ଡ ଯଦି ଉଭୟ ଦିଗରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବେ, ଆମେ ଏହାକୁ ସରଳ ରେଖା ବୋଲି କହିବା। ଯେଉଁ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁଦ୍ୱୟ ସୀମାହୀନ ଭାବରେ ଉଭୟ ଦିଗରେ ବିସ୍ତୃତ, ଉଭୟ ଦିଗ, that's important. ରଶ୍ମି ଥିଲା ଗୋଟିଏ ଦିଗ, ରେଖାଖଣ୍ଡ ଥିଲା ସୀମିତ, ସରଳ ରେଖା ହେଉଛି ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ। ଯେପରି ଏହା ଏ ଦିଗରେ ମଧ୍ୟ ଲମ୍ବିଛି, ଏ ଦିଗରେ ମଧ୍ୟ ଲମ୍ବିଛି।
ଏହାକୁ ଆମେ ସରଳ ରେଖା ବୋଲି କହୁ। ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ। ଯେପରି ଆମେ ରଶ୍ମିକୁ ମାପି ପାରୁନଥିଲୁ, ଯେହେତୁ ତାହା ଅସୀମ ଥିଲା, ସରଳ ରେଖା ମଧ୍ୟ ଅସୀମ ଅଛି। ତେଣୁ ସରଳ ରେଖାକୁ ମଧ୍ୟ ଆମେ ମାପିପାରିବା ନାହିଁ। ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ରଶ୍ମିକୁ ଯେପରି ଆମେ ନାମକରଣ କରୁଥିଲୁ, ସରଳ ରେଖାକୁ ମଧ୍ୟ ନାମକରଣ କରିପାରିବା। ସରଳ ରେଖାକୁ ନାମକରଣ କରିବା ପାଇଁ ଉକ୍ତ ରେଖା ଉପରିସ୍ଥ ଦୁଇଟି ବିନ୍ଦୁକୁ ନାମକରଣ କରି ଆମେ ସରଳ ରେଖାର ନାମକରଣ କରିବା। ଏହାକୁ କ ଖ, ଉପରେ ଏକ ଗାର ଦେଇ ଉଭୟ ପଟେ ତୀର ଚିହ୍ନ ଦେଇ ସଂକେତରେ ଏହିଭଳି ଲେଖାଯାଏ। ଏହାକୁ କ ଖ ସରଳ ରେଖା ବୋଲି ପଢ଼ାଯାଏ। ଏହାକୁ ଆମେ କ ଖ ସରଳ ରେଖା କହିବା। କ ଖ ସରଳ ରେଖା ଯାହା, ଖ କ ସରଳ ରେଖା ମଧ୍ୟ ସେଇଆ। ତାକୁ ଲେଖିଲା ବେଳେ କିଛି ଅସୁବିଧା ନାହିଁ। ମାତ୍ର କ ଖ ରଶ୍ମି ଯାହା, ଖ କ ରଶ୍ମି ସେଇଆ ନୁହଁ। ଏଇଟା ପିଲେ ଭଲକି ମନେ ରଖିବ। ରଶ୍ମିକୁ ମପା ଯାଇପାରିବ ନାହିଁ ଯେପରି, ସରଳ ରେଖାକୁ ମପା ଯାଇପାରିବ ନାହିଁ ମଧ୍ୟ। ଦୁଇଟି ବିପରୀତ ରଶ୍ମି ଏକତ୍ର ହେଲେ ତାହା ସରଳ ରେଖା ସୃଷ୍ଟି କରନ୍ତି। ତୋ ମନରେ ପ୍ରଶ୍ନ ଆସୁଥିବ, ଦୁଇଟି ରଶ୍ମି, ଦୁଇଟି ବିପରୀତ ରଶ୍ମି ଏକତ୍ର କିପରି ମିଳନ ହୁଏ? ଇଏ ହେଉଛି ଏକ ରଶ୍ମି, ଯାହାକି ଏହି ବିନ୍ଦୁରୁ ବାହାରିଛି। ୟାକୁ ମୁଁ ଆକୁ ଗ ଘ ନାମକରଣ କଲି। ସେଇଭଳି ଠିକ୍ ତାର ବିପରୀତ ଦିଗରେ ଆଉ ଏକ ରଶ୍ମି ବାହାରିଛି। ୟାକୁ ଗ ଖ ରଶ୍ମି କହିବା। ଇଏ ଗ ଘ ରଶ୍ମି, ଇଏ ଗ ଖ ରଶ୍ମି। ଏ ଉଭୟ ରଶ୍ମି ଏ ଗ ବିନ୍ଦୁରୁ ବାହାରିଛନ୍ତି। ଗୋଟେ ଗ ଘ ଦିଗରେ ଲମ୍ବିଛି, ଗୋଟେ ଗ ଖ ଦିଗରେ ଲମ୍ବିଛି। ଯେତେବେଳେ ଉଭୟ ରଶ୍ମି, ଦୁଇଟି ବିପରୀତ ରଶ୍ମି ଏକତ୍ର ମିଳିତ ହୁଅନ୍ତି ବା ଗୋଟିଏ ବିନ୍ଦୁରୁ ବାହାରନ୍ତି, ଏହା ଖ ଘ ସରଳ ରେଖା ସୃଷ୍ଟି କରୁଛନ୍ତି। ଦେଖିବା ପାଇଁ ଏହା ଏକ ସରଳ ରେଖା ସୃଷ୍ଟି କରୁଛନ୍ତି। ତାହେଲେ ଦୁଇଟି ବିପରୀତ ରଶ୍ମି ଏକତ୍ର ଏକ ସରଳ ରେଖା ସୃଷ୍ଟି କରନ୍ତି। ପିଲେ, ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରିହେବ? ହଁ, ଗୋଟିଏ ନାହିଁ, ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। କିପରି ଦେଖିବା। ଏ ହେଉଛି ଏକ ବିନ୍ଦୁ। ଏହି ବିନ୍ଦୁ ଦେଇ ଆମେ ସରଳରେଖା ଆଙ୍କିବା। ଏ ଗୋଟେ ସରଳରେଖା, ଏ ହେଉଛି ଅନ୍ୟ ଏକ ସରଳରେଖା, ଏ ହେଉଛି ଅନ୍ୟ ଏକ ସରଳରେଖା, ଇଏ ହେଉଛି ଅନ୍ୟ ଏକ ସରଳରେଖା। ଏହିପରି ଆମେ ଯେତେ ସରଳରେଖା ଚାହିଁବା, ସେହି ବିନ୍ଦୁ ଦେଇ ଯାଇପାରିବ। ତାହେଲେ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଉଛି। ତେବେ ଦୁଇଟି ବିନ୍ଦୁ ଦେଇ କେତେ ସରଳରେଖା ଅଙ୍କନ କରାଯାଇପାରିବ? ତୁମର ନିଶ୍ଚିତ ଉତ୍ତର ଆସୁଥିବ, ଅସଂଖ୍ୟ ବୋଲି ଭାବୁଥିବ। ଅସଂଖ୍ୟ କି ନାହିଁ? ଗୋଟିଏ ସମତଳ ଉପରିସ୍ଥ ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଦେଖିବା କିପରି। ଏହି ଦୁଇଟି ବିନ୍ଦୁ ଆକୁ ଯେତେବେଳେ ଆମେ ଯୋଗ କରିବା, ଏହି ଦୁଇଟି ବିନ୍ଦୁକୁ ଯେତେବେଳେ ଆମେ ଯୋଗ କରି ସରଳରେଖା ଅଙ୍କନ କରିବା, ଦେଖିବା ଏଇ ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଏଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଅନ୍ୟ କୌଣସି ସରଳରେଖା ଏଇ ଦୁଇଟି ବିନ୍ଦୁକୁ ଧାରଣ କରିପାରିବ ନାହିଁ। ତାହେଲେ ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ହେଲା, ସରଳରେଖା ସମ୍ବନ୍ଧରେ ଇଏ ଥିଲା ଭିନ୍ନ ଭିନ୍ନ ତଥ୍ୟ। ପିଲେ, ରେଖା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସରଳ ରେଖା, ଆଉ ଗୋଟେ ହେଉଛି ବକ୍ରରେଖା। ପିଲେ, ପୁଣି ବକ୍ରରେଖା କ'ଣ? ଯେଉଁ ରେଖା ସରଳ ବା ସଳଖ ନୁହେଁ ବା ସିଧା ନୁହେଁ, ତାହାକୁ ଆମେ ବକ୍ରରେଖା ବୋଲି କହୁ। ଏ ଗୋଟେ ରେଖା ଅଛି, ଇଏ ମଧ୍ୟ ଉଭୟ ଦିଗରେ ଲମ୍ବିଛି, ମାତ୍ର ଏହା ସିଧା ନୁହେଁ। ଆକୁ ଯଦି ଆମେ ସ୍କେଲରେ ଦେଖିବା, ଯୋଡ଼ିବା, ଇଏ ସିଧା ନୁହେଁ, ଏ ବଙ୍କା ହେଇକି ଅଛି। ତେଣୁ ଏହାକୁ ଆମେ ବକ୍ରରେଖା ବୋଲି କହୁ। ରେଖା ଦୁଇ ପ୍ରକାର, ସରଳ ରେଖା ଏବଂ ବକ୍ରରେଖା। ମାତ୍ର ଖାଲି ରେଖା କହିଲେ ଆମେ ସରଳ ରେଖାକୁ ବୁଝିବା। ଖାଲି ରେଖା କହିଲେ ଆମେ ସରଳ ରେଖାକୁ ବୁଝିବା। ପିଲା, ଆମେ ଯେଉଁ ରଶ୍ମି ପଢ଼ିଥିଲେ, ଏହା ସରଳ ରେଖାର ଏକ ଅଂଶ ଅଟେ। ଦେଖ, ଏହା ଏକ ସରଳ ରେଖା। ଏହି ସରଳ ରେଖାର ଯଦି ମୁଁ ଗୋଟିଏ ମୁଣ୍ଡକୁ କାଟିଦିଏ, ଏହା ଏକ ରଶ୍ମିରେ ପରିଣତ ହେଲା। ତେଣୁ ରଶ୍ମି ହେଉଛି ସରଳ ରେଖାର ଏକ ଅଂଶ। ରଶ୍ମି ହେଉଛି ସରଳ ରେଖାର ଏକ ଅଂଶ। ଠିକ୍ ସେଇଭଳି ରେଖାଖଣ୍ଡ ମଧ୍ୟ ସରଳ ରେଖାର ଏକ ଅଂଶ। ଯଦି ମୁଁ ଉଭୟ ମୁଣ୍ଡକୁ ସୀମିତ କରିଦିଏ, ଏହା ଏକ ରେଖାଖଣ୍ଡ ହୋଇଗଲା। ସିଏ ମଧ୍ୟ ସରଳ ରେଖାର ଏକ ଅଂଶ। ରଶ୍ମି ସରଳ ରେଖାର ଏକ ଅଂଶ, ରେଖାଖଣ୍ଡ ମଧ୍ୟ ସରଳ ରେଖାର ଏକ ଅଂଶ। ପୁଣି ଦେଖିବା, ରେଖାଖଣ୍ଡ ହେଉଛି ରଶ୍ମିର ଏକ ଅଂଶ। କାରଣ ଇଏ ହେଉଛି ଏକ ରେଖାଖଣ୍ଡ, ଇଏ ହେଉଛି ଏକ ରଶ୍ମି। ଏହାର ଯଦି ମୁଁ ଗୋଟିଏ ମୁଣ୍ଡ, ଯେଉଁ ମୁଣ୍ଡଟି ଅସୀମ ଭାବେ ବିସ୍ତୃତ, ତାକୁ ଯଦି ମୁଁ ଏକ ସୀମାହୀନ ସୀମା ଲଗେଇ ଦିଏ, ତାକୁ ତାହା ହେବ ଏକ ରେଖାଖଣ୍ଡ। ତେଣୁ ରେଖାଖଣ୍ଡ ମଧ୍ୟ ରଶ୍ମିର ଏକ ଅଂଶ ଅଟେ। ହେଲା, ତାହେଲେ ବର୍ତ୍ତମାନ ଆମେ ଯଦି ବିସ୍ତୃତି ଦୃଷ୍ଟିରୁ ସାନରୁ ବଡ଼ କ୍ରମେ ସଜାଇବା, ତାହେଲେ ପ୍ରଥମେ ରେଖାଖଣ୍ଡ ସବୁଠାରୁ ସାନ, ତାପରେ ରଶ୍ମି, ତାପରେ ସରଳ ରେଖା। ରେଖାଖଣ୍ଡ ସୀମିତ, ରଶ୍ମି ଗୋଟିଏ ଦିଗରେ ବିସ୍ତୃତ, ସରଳ ରେଖା ଉଭୟ ଦିଗରେ ବିସ୍ତୃତ। ହେଲା, ଏହା ଥିଲା ରଶ୍ମି ଓ ସରଳରେଖା ସମ୍ବନ୍ଧୀୟ ତଥ୍ୟ। ଏହି ତଥ୍ୟକୁ ଆଧାର କରି ତୁମକୁ ଏକ କାର୍ଯ୍ୟଫର୍ଦ୍ଦ ଦିଆଯିବ, ଯାହାକୁ ତୁମେ ସମାଧାନ କରିବ। ଏବଂ ଆସ ଅଭ୍ୟାସ କରିବା। ତୁମ ଗଣିତମାଳା ପୁସ୍ତକର ମଧ୍ୟ ଏକ ଅଭ୍ୟାସ କାର୍ଯ୍ୟ ତୁମ ପାଇଁ ଦିଆଯିବ, ଯାହାକୁ ତୁମେ ସମାଧାନ କରିବ। ଚାରୋଟି ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଆମେ ସବିଶେଷ ଆଲୋଚନା କଲେ: ବିନ୍ଦୁ, ରେଖାଖଣ୍ଡ, ରଶ୍ମି ଓ ସରଳରେଖା। ଧନ୍ୟବାଦ।